ଗୋଟିଏ ବଲେରୋ ଧକ୍କାରେ ମଠକରଗୁଳା କଲେଜର ଜଣେ ଛାତ୍ର ଗୁରୁତର ଆହତ ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ କ୍ଷତିପୂରଣ ଓ ଗାଡ଼ିର ଡ୍ରାଇଭରଙ୍କୁ ଗିରଫ କରିବା ଦାବି କରି କଲେଜର ଛାତ୍ରଛାତ୍ରୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ କାମାକ୍ଷାନଗରରୁ ଭୁବନ ଓ ଯାଜପୁରକୁ ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଛନ୍ତି। ପରେ ଧକ୍କା ଦେଇ ଫେରାର ହୋଇଯାଇଥିବା ବଲେରୋ ଗାଡ଼ିଟିକୁ ପୁଲିସ ଅଟକ ରଖିବା ସହ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡ୍କ୍ରସରୁ ସହାୟତା ମିଳିବାର ପ୍ରତିଶ୍ରୁତି ହେବାରୁ ପ୍ରାୟ ଏକ ଘଣ୍ଟା ପରେ ରାସ୍ତାରୋକ ହଟିଥିଲା। ସେପଟେ ଗୁରୁତର ହୋଇଥିବା ଛାତ୍ର ଜଣକ ହେଉଛନ୍ତି ଯୁକ୍ତ 3 ପ୍ରଥମ ବର୍ଷର ସୁମନ୍ତ ନାୟକ। ସେ କ୍ଲାସ୍ ସାରି ଘରକୁ ଯିବା ପାଇଁ ମଠକରଗୁଳା ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ବଲେରୋଟି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।